ଜମିରେ ବାରମ୍ବାର ରାସାୟନିକ କବକନାଶକ ପ୍ରୟୋଗ କରିବା ଫଳରେ ଜମି ମାଟିରେ ଥିବା ଉପକାରୀ କବକ ଏବଂ ଜୀବାଣୁଙ୍କ ସଂଖ୍ୟା କମିବାରେ ଲାଗିଛି। ତା ସହିତ ଉପକାରୀ ଜୀବାଣୁଙ୍କମାନଙ୍କର ସହନଶୀଳତା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଉପକାରୀ କବକମାନଙ୍କ ସଂଖ୍ୟା କମିଯିବା ଫଳରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ବିଘଟନ କରିବାରେ ମଧ୍ୟ ବିଳମ୍ବ ହେଉଛି। ତେଣୁ ଆସନ୍ତୁ ଆମେ ଜାଣିବା ଏପରି ଏକ ପ୍ରାକୃତିକ କବକ, ଯାହାକି ମାଟିରେ ପ୍ରୟୋଗ କରିବା ଫଳରେ ଫସଲ ଲାଗୁ ବିଭିନ୍ନ ପ୍ରକାର ଅନିଷ୍ଟକାରୀ କବକ ବିରୁଦ୍ଧରେ ଲମ୍ବା ସମୟ ଧରି ଲଢ଼ିଥାଏ ଏବଂ ଫସଲ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ଏହା ହେଉଛି ଟ୍ରାଇକୋଡର୍ମା ଭିରିଡି। ଏହି ଟ୍ରାଇକୋଡର୍ମା ଭିରିଡି ଏକ ପ୍ରାକୃତିକ କବକନାଶକ। ତେଣୁ ଏହି ଟ୍ରାଇକୋଡର୍ମା ଭିରିଡି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଉଛି ଟ୍ରାଇକୋଡର୍ମା ଭିରିଡି। ଇଏ ବିଭିନ୍ନ କମ୍ପାନୀରେ ବିଭିନ୍ନ ନାଁରେ ଇଏ ମିଳିଥାଏ। ଇଏ ସାଧାରଣତଃ ପାଉଡ଼ର ଫର୍ମରେ ରହିଥାଏ। ଆଉ ଏଇ ଟ୍ରାଇକୋଡର୍ମା ଭିରିଡି ପ୍ରକୃତିରେ ମିଳୁଥିବା ଏକ ଉପକାରୀ କବକନାଶକ। ଏହି ପ୍ରାକୃତିକ କବକନାଶକ ବା ଟ୍ରାଇକୋଡର୍ମା ଭିରିଡି ବିଭିନ୍ନ ପ୍ରକାର ରୋଗ, ଯେପରିକି ବିହନବାହୀ ରୋଗ ଏବଂ ମୃତ୍ତିକାବାହୀ ରୋଗକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ଅନିଷ୍ଟକାରୀ କବକ ଯେପରିକି ରାଇଜେକ୍ଟିନା, ପିଥିୟମ୍, ଫ୍ୟୁଜାରିୟମ୍, ଅଲ୍ଟରନାରିଆ ଇତ୍ୟାଦି ଅନିଷ୍ଟକାରୀ କବକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହି ଟ୍ରାଇକୋଡର୍ମା ଭିରିଡି 25ରୁ 30 ଡିଗ୍ରୀ ଟେମ୍ପରେଚରରେ ଠିକ୍ ଭାବରେ ରହିପାରିଥାଏ। ଇଏ ଏକ ପ୍ରାକୃତିକ ଜୀବାଣୁ। ଏହି ଟ୍ରାଇକୋଡର୍ମା ଭିରିଡିକୁ ଆମେ ବିହନ ବିଶୋଧନ ରୂପେ ବ୍ୟବହାର କରିପାରିବା। ତା ଛଡ଼ା ମାଟିକୁ ବିଶୋଧନ ରୂପେ ମଧ୍ୟ ଆମେ ବ୍ୟବହାର କରିବା, ଯାହାଫଳରେ ମୃତ୍ତିକାବାହୀ ଅନିଷ୍ଟକାରୀ କବକ ଏବଂ ବିହନବାହୀ ଅନିଷ୍ଟକାରୀ କବକକୁ ସଠିକ୍ ଭାବରେ ପରିଚାଳନା କରାଯାଇପାରିବ। ଟ୍ରାଇକୋଡର୍ମା ଭିରିଡିକୁ ଯେତେବେଳେ ମାଟିରେ ପ୍ରୟୋଗ କରିବା, ଇଏ ଏକ କଲୋନୀ ତିଆରି କରିଥାଏ ଏବଂ ବହୁତ ଜାଗା ମାଡ଼ି ଯାଇଥାଏ ଏବଂ ଫସଲର ଯେଉଁ ଜାଗାରେ କବକ ଆକ୍ରମଣ କରିଥାଏ, ଅନିଷ୍ଟକାରୀ କବକ ଆକ୍ରମଣ କରିଥାନ୍ତି, ସେଇ ଜାଗାରେ ଅନେକ ଜାଗା ନେଇଯାଇଥାଏ ଏବଂ ସମସ୍ତ ଖାଦ୍ୟକୁ ସେ ଗ୍ରହଣ କରିନେଇଥାଏ। ତା ଫଳରେ ଅନିଷ୍ଟକାରୀ କବକ ରହିବା ପାଇଁ ସ୍ଥାନ ପାଇନଥାଏ ଏବଂ ଖାଦ୍ୟ ନ ପାଇବା ଫଳରେ ଭୋକିଲା ରହି ମରିଯାଇଥାଏ। ଏହି ଟ୍ରାଇକୋଡର୍ମା ଭିରିଡି ପ୍ରୟୋଗ ଫଳରେ କିଛି ଆଣ୍ଟିବାୟୋଟିକ୍ ଓ ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାନ୍ତି, ଯେପରିକି ଗ୍ଲାୟୋଟକ୍ସିନ୍, ଭିରିଡିନ୍ ଏବଂ ଟ୍ରାଇକୋଡର୍ମିନ୍ ନାମକ ଏକ ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାନ୍ତି, ଯାହାକି ଅନିଷ୍ଟକାରୀ କବକକୁ ମାରିବାରେ ସାହାଯ୍ୟ କରିଥାଏ। ଏହି ଟ୍ରାଇକୋଡର୍ମା ଭିରିଡି ମାଟିରେ ଥିବା ଜୈବିକ ପଦାର୍ଥକୁ ବିଘଟନ କରିବାରେ ସାହାଯ୍ୟ କରିଥାଏ ଏବଂ ଫସ୍ଫରସ୍ ସାରକୁ ସହଜରେ ଦ୍ରବୀଭୂତ କରି ଗଛକୁ ଯୋଗାଇ ଦେଇଥାଏ। ଫଳରେ ଫସଲ ସଠିକ୍ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଧାନ, ମୁଗ, ବିରି, ତୈଳବୀଜ ଫସଲ, ସବୁ ପ୍ରକାର ପନିପରିବା ଫସଲରେ ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିପାରିବା, ଯାହାକି ଗୋଟିଏ ଗ୍ରାମରେ 2 କୋଟିର ଉପକାରୀ ଜୀବାଣୁ ରହିଥାନ୍ତି। ଏହି ଟ୍ରାଇକୋଡର୍ମା ଭିରିଡି କିପରି କାର୍ଯ୍ୟ କରେ? ଏହି ଟ୍ରାଇକୋଡର୍ମା ଭିରିଡିକୁ ଯେତେବେଳେ ମାଟିରେ ପ୍ରୟୋଗ କରିଥାଉ, ମାଟିରେ ପ୍ରୟୋଗ କରିବା ପରେ ଏହା ଖୁବ୍ ଶୀଘ୍ର ବଂଶ ବିସ୍ତାର କରିଥାଏ। ପ୍ରଥମେ ମଞ୍ଜିରେ, ଗଛ ମୂଳରେ ଏବଂ ଆଖପାଖ ଜାଗାରେ ଇଏ ବଂଶ ବିସ୍ତାର କରି ବହୁ ସ୍ଥାନ ନେଇଯାଇଥାଏ ଏବଂ ଅନିଷ୍ଟକାରୀ କବକମାନଙ୍କ ପାଇଁ ଯେଉଁ ଖାଦ୍ୟ ଥାଏ ତାକୁ ମଧ୍ୟ ଖାଇ ଦେଇଥାଏ। ଅନିଷ୍ଟକାରୀ କବକ ଭୋକରେ ରହି ମରିଯାଇଥାନ୍ତି। ଏହି ଟ୍ରାଇକୋଡର୍ମା ଭିରିଡି ଗ୍ଲୁକୋନେଜ୍ ଏବଂ ଚିଟିନେଜ୍ ନାମକ ହରମୋନ୍ କ୍ଷରଣ କରି ଅନିଷ୍ଟକାରୀ କବକକୁ ମାରି ଦେଇଥାନ୍ତି। ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ଯେପରି ମୂଳପଚା, ଘରିକଟା, ପତ୍ରପୋଡ଼ା, ଝାଉଁଳା ରୋଗ ଇତ୍ୟାଦି ରୋଗ କବକକୁ ସହଜରେ ମାରି ଦେଇଥାଏ। ତା ସହିତ ଟ୍ରାଇକୋଡର୍ମା ଭିରିଡି ସୂତ୍ରଜୀବୀ ନାଶକ ରୂପେ ମଧ୍ୟ କାର୍ଯ୍ୟ କରିଥାଏ। ଟ୍ରାଇକୋଡର୍ମା ଭିରିଡିକୁ ଆମେ ଗୋଟିଏ ଋତୁରେ ଅମଳ ହେଉଥିବା ଫସଲକୁ ଗୋଟିଏ ଥର ପ୍ରୟୋଗ କରିବା ଏବଂ ବାର୍ଷିକ ଫସଲରେ ଦୁଇଥର ଆମେ ପ୍ରୟୋଗ କରିପାରିବା। ଟ୍ରାଇକୋଡର୍ମା ଭିରିଡିକୁ କିପରି ଆମେ ବ୍ୟବହାର କରିବା? ଟ୍ରାଇକୋଡର୍ମା ଭିରିଡିକୁ ଆମେ ବିହନ ବିଶୋଧକ ରୂପେ ବ୍ୟବହାର କରିପାରିବା। 8ରୁ 10 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ପାଉଡ଼ରକୁ ଆମେ 50 ml ପାଣିରେ ଭଲ ଭାବରେ ଗୋଳେଇ 1 କିଲୋ ବିହନରେ ଆମେ ଉପଚାର କରିପାରିବା। ଉପଚାର କରିସାରିଲା ପରେ ଏହାକୁ 20ରୁ 30 ମିନିଟ୍ ଛାଇରେ ଶୁଖାଇବା, ତାପରେ ଆମେ ଜମିରେ ବିହନକୁ ବୁଣିପାରିବା। ଠିକ୍ ସେପରି ଟ୍ରାଇକୋଡର୍ମା ଭିରିଡିକୁ ତଳି ଚେରକୁ ଆମେ ବିଶୋଧନ ମଧ୍ୟ କରିପାରିବା। 1 ଲିଟର ପାଣିରେ 10 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ପାଉଡ଼ରକୁ ନେଇ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେଥିରେ ତଳି ଚେରାକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବା। ତାପରେ ଆମେ ମୁଖ୍ୟ ଜମିରେ ତାକୁ ଲଗାଇ ପାରିବା। ତଳି ଘେରାରେ ଆମେ ଟ୍ରାଇକୋଡର୍ମା ଭିରିଡିକୁ କିପରି ବ୍ୟବହାର କରିବା? ଆମେ 10 କେଜି ଗୋବର ଖତ ନେବା, ସେଥିରେ 500 ଗ୍ରାମ ଟ୍ରାଇକୋଡର୍ମା ଭିରିଡିକୁ ଭଲ ଭାବରେ ମିଶାଇ ଦେବା, ସେଥିରେ ଟିକେ ପାଣି କିଛି ଛିଞ୍ଚିବା ଏବଂ ଗୋଟେ ଓଦା ଅଖାରେ ତାକୁ ଘୋଡ଼େଇକି ରଖିବା ଏବଂ 7 ଦିନ ପର୍ଯ୍ୟନ୍ତ ଏଭଳି ଛାଇରେ ରଖିବା ଏବଂ 7 ଦିନ ପରେ ତାକୁ ମାଟି ଓଦା ଥିବା ସମୟରେ ସ୍କୋୟାର ମିଟର ପ୍ରତି 400 ଗ୍ରାମ ହିସାବରେ ଆମେ 15ରୁ 20 ସେଣ୍ଟିମିଟର ତଳେ ତାକୁ ଆମେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ମୁଖ୍ୟ ଜମିରେ ମଧ୍ୟ ଟ୍ରାଇକୋଡର୍ମା ଭିରିଡିକୁ ଆମେ ପ୍ରୟୋଗ କରିପାରିବା। ମୁଖ୍ୟ ଜମି ଯେତେବେଳେ ଓଦା ଥିବ, ସେହି ସମୟରେ ଆମେ ଟ୍ରାଇକୋଡର୍ମା ଭିରିଡିକୁ ପ୍ରୟୋଗ କରିବା। ମୁଖ୍ୟ ଜମିରେ ପ୍ରୟୋଗ କରିବା ପାଇଁ ଆମେ 50 କେଜି ଗୋବର ଖତ ନେବା, ସେଥିରେ ଆମେ 1 କେଜି ଟ୍ରାଇକୋଡର୍ମା ଭିରିଡିକୁ ଭଲ ଭାବରେ ମିଶାଇ ଦେବା ଏବଂ ତାକୁ ପାଣି ଟିକେ ଛିଞ୍ଚିବା ଏବଂ ତା ଉପରେ ଗୋଟେ ଓଦା ଅଖା ଘୋଡ଼େଇକି ରଖିବା। 7 ଦିନ ପରେ ଆମେ ମଧ୍ୟ ତାକୁ ମୁଖ୍ୟ ଜମିରେ ତାକୁ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଫଳ ଜାତୀୟ ଫସଲରେ 50ରୁ 100 ଗ୍ରାମ ଟ୍ରାଇକୋଡର୍ମା ଭିରିଡିକୁ ଗୋବର ଖତ ସହ ମିଶାଇକରି ଫଳ ଗଛର ଚେର ଜାଗାରେ ଚେର ଥିବା ସ୍ଥାନରେ ଆମେ ତାକୁ ପ୍ରୟୋଗ କରିବା। ଠିକ୍ ସେପରି ମାଟିକୁ ବିଶୋଧନ କରିବା ପାଇଁ ଆମେ 1 ଏକର ଜମି ପାଇଁ 200 ଲିଟର ପାଣି ନେଇ ସେଥିରୁ 1ରୁ 2 କିଲୋ ଟ୍ରାଇକୋଡର୍ମା ଭିରିଡି ଏବଂ 2 କେଜି ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଜମି ଓଦା ଥିବା ସମୟରେ ଆମେ ତାକୁ ପ୍ରୟୋଗ କଲେ ସମ୍ପୂର୍ଣ୍ଣ ଜମିକୁ ମଧ୍ୟ ଆମେ ବିଶୋଧନ କରିପାରିବା। ତେଣୁ ଆମେ ଯେ ଟ୍ରାଇକୋଡର୍ମା ଭିରିଡିକୁ ପ୍ରୟୋଗ କରିବା, ସେ ସମୟରେ କ'ଣ ସତର୍କତା ନେବା? ଟ୍ରାଇକୋଡର୍ମା ଭିରିଡିକୁ କୌଣସି ରାସାୟନିକ କୀଟନାଶକ, କବକନାଶକ କିମ୍ବା ସାର ସହିତ ଆମେ ମିଶାଇ ପ୍ରୟୋଗ କରିବା ନାହିଁ। ଏହାକୁ ସୂର୍ଯ୍ୟକିରଣଠାରୁ ଦୂରେଇ ରଖିବା ଏବଂ ଶୁଖିଲା ଏବଂ ଛାଇ ଜାଗାରେ ତାକୁ ସଂରକ୍ଷଣ କରି ରଖିବା। ମାଟିର ଯେତେବେଳେ ଆର୍ଦ୍ରତା ଥିବ, ସେହି ସମୟରେ ଆମେ କେବଳ ଟ୍ରାଇକୋଡର୍ମା ଭିରିଡିକୁ ପ୍ରୟୋଗ କରିବା। ଏହି ଟ୍ରାଇକୋଡର୍ମା ଭିରିଡି ଉଭୟ ପାଉଡ଼ର ଫର୍ମରେ ମିଳିଥାଏ ଏବଂ ଲିକ୍ୱିଡ଼ ଫର୍ମରେ ମଧ୍ୟ ମିଳିଥାଏ। ତେଣୁ ପାଉଡ଼ର ଫର୍ମ ଟିକେ ବହୁତ ଭଲ କାମ ଦେଇଥାଏ। ତେଣୁ ଆପଣ ଚାଷୀ ଭାଇମାନେ ଟ୍ରାଇକୋଡର୍ମା ଭିରିଡିକୁ ବ୍ୟବହାର କରନ୍ତୁ। ଏହା ମୁଖ୍ୟତଃ ବାଇଗଣ, ଟମାଟୋ ଏବଂ ଲଙ୍କାରେ ଲାଗୁଥିବା ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଇକୋଡର୍ମା ଭିରିଡିର ବହୁତ ବଡ଼ ଭୂମିକା ଅଛି। ଆମର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।